ଶାରଳା କ୍ରିକେଟ ଆସୋସିଏସନ ତରଫରୁ ତିର୍ତ୍ତୋଲ ଗ୍ରୀନ୍ ପାର୍କ ଗ୍ରାଉଣ୍ଡରେ ଆଜି ଅଷ୍ଟମ ଦିବସ ଖେଳ 64 ଓଡ଼ିଶା ୱାର୍ଲଡ 11 ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। 12 ଓଭର ବିଶିଷ୍ଟ ଖେଳରେ 64 ଓଡ଼ିଶା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ୱାର୍ଲଡ 11 ଟିମ୍ର ଉନ୍ନତମାନର ବୋଲିଂ ବଳରେ 12.3 ବଲ୍ ଖେଳି 54 ରନ୍ ସଂଗ୍ରହ କରିଥିଲା। 55 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ୱାର୍ଲଡ 11 ମାତ୍ର 8 ଓଭର 3 ବଲ୍ ଖେଳି 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ନୁର ଅଲି ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମା ଶାରଳା ଆସୋସିଏସନର ସଭାପତି ବିମଲ ମହାପାତ୍ର, ଶ୍ରୀଯୁକ୍ତ ପୀତବାସ ଗୋଛାୟତ, ଯୁବ ସମାଜସେବୀ ତଥା ଶ୍ରମିକ ନେତା ଆଦିତ୍ୟ ମହାନ୍ତି, ଯୁବ ସମାଜସେବୀ ବଟକୃଷ୍ଣ ଦାସ, ଇଫ୍କୋର ବରିଷ୍ଠ ଅଧିକାରୀ ତଥା କର୍ମଚାରୀ ନେତା ଶୁଭେନ୍ଦୁ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ମ୍ୟାଚ୍ର ସମ୍ପୂର୍ଣ୍ଣ ଧାରା ବିବରଣୀ ପବିତ୍ର ନାୟକ ଇଂରାଜୀରେ ଦେଇଥିବା ବେଳେ ହିନ୍ଦୀ ଭାଷ୍ୟକାର ଲଗନ ମହାନ୍ତିଙ୍କ କହିବା ଶୈଳୀ ଖେଳକୁ ଆହୁରି ରୋମାଞ୍ଚକର କରିଥିଲା।
फैंटास्टिक। 3 ओवर में 5 रन देके बहुमूल्य 4 विकेट हासिल किए थे नूर इजाम। एक बार जोरदार ताली हो जाए। नूर आज की इस मैदान पे कोहिनूर, दो लाइन नूर, आप बोल दीजिए किस प्रकार की माइंड सेटअप था जब आप गेंदबाज करने के लिए।
ତିର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।